ଇସ୍ରାଏଲ ହମାସ ଯୁଦ୍ଧ ଥମିବାର ନାଁ ଧରୁନି। ଆକାଶମାର୍ଗ ପରେ ଏବେ ସ୍ଥଳ।
ଆତ୍ମରକ୍ଷାର ଦ୍ୱାହି ଦେଇ ହମାସ ନାଁରେ ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇସ୍ରାଏଲୀ ଡିଫେନ୍ସ ଫୋର୍ସର ଘନ ଘନ ରକେଟ୍ ଏବଂ ବୋମା ମାଡ଼ରେ ଗାଜା ପୁରା ଛାରଖାର ହୋଇଗଲାଣି। ଆଉ ଏହାରି ଭିତରେ ଏମିତି ଖବର ଆସୁଛି ଯାହା ଚକିତ କଲା ଭଳି। ଇସ୍ରାଏଲୀ ପୋଷାକ ପିନ୍ଧି ଯୁଦ୍ଧ କରୁଛନ୍ତି ହମାସ ବିଦ୍ରୋହୀ। ଛଦ୍ମବେଶରେ ଏହି ଲଢ଼େଇ ଇସ୍ରାଏଲୀ ସେନା ପାଇଁ କାଳ ସାବ୍ୟସ୍ତ ହେବ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଗାଜାରେ ଏବେ ଇସ୍ରାଏଲ ସେନା ଉପରେ ଡବଲ ଆକ୍ରମଣ କରୁଛନ୍ତି ହମାସ ବିଦ୍ରୋହୀ। ଦାବି କରାଯାଉଛି ଯେ ହମାସ ଯଦି ଏଭଳି ଆକ୍ରମଣକୁ ଜାରି ରଖେ, ତେବେ ଏହି ମହାଯୁଦ୍ଧ ଦୀର୍ଘ ସମୟ ଧରି ଚାଲିବ। ଆଉ ଏହା ବି କୁହାଯାଉଛି ଯେ ହମାସ ଇସ୍ରାଏଲ ବିରୋଧରେ ଗୁଇନ୍ଦା ଯୁଦ୍ଧ ମଧ୍ୟ କରୁଛି।
تكمل حدودها بئر سبع.
ଡବଲ ଧମାକା, ଡବଲ ଆକ୍ରମଣ, ହମାସର ଗୁଇନ୍ଦା ଯୁଦ୍ଧ। ହମାସର 456,000 ବିଦ୍ରୋହୀଙ୍କ ଭିତରେ କେତେ ସୁଡ଼ଙ୍ଗରେ ଅଛନ୍ତି ଆଉ କେତେ ଗ୍ରାଉଣ୍ଡରେ ଲଢ଼େଇ କରୁଛନ୍ତି, ତାର ଖୁଲାସା ନା ମୋସାଦ କରିପାରିଛି ନା ଆମେରିକାର ଗୁଇନ୍ଦା ଏଜେନ୍ସି। କିନ୍ତୁ ମଧ୍ୟପ୍ରାଚ୍ୟର ମିଡିଆ ରିପୋର୍ଟ ଅନୁସାରେ ହମାସ ଇସ୍ରାଏଲୀ ସେନା ଉପରେ ସେଭଳି ଭୀଷଣ ଆକ୍ରମଣ କରୁନି ଯେଭଳି କରିବା କଥା। ଆଉ କେତେକ ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲୀ ସେନା ଗାଜାରେ ଯେଉଁ ଭୟଙ୍କର ଆକ୍ରମଣ କରିବା କଥା ତାହା ବାସ୍ତବରେ ସତ ନୁହଁ। କେତେକ ଯୁଦ୍ଧ ବିଶେଷଜ୍ଞ ମଧ୍ୟ ଏଭଳି କହୁଛନ୍ତି, ଇସ୍ରାଏଲର ଏକ ଚତୁର୍ଥାଂଶ ସୈନିକ ଗ୍ରାଉଣ୍ଡ ଆଟାକରେ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ସେନା ଉପରେ ହମାସ ଡବଲ ଆକ୍ରମଣ କରୁଛି ଆଉ ଏଥିରେ ହମାସକୁ ସହଯୋଗ କରୁଛି ହିଜବୁଲା।
ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ଜାରି ରଖିଛି, ହମାସର ବ୍ୟାପକ କ୍ଷତି କରୁଥିବା ଦାବି କରୁଛି। କିନ୍ତୁ ରିପୋର୍ଟ ଯାହା ଆସିଛି ତାହା ଚମକେଇ ଦେଲା ଭଳି।
ହମାସ ବିଦ୍ରୋହୀ ଇସ୍ରାଏଲ ସେନାକୁ ଖତମ କରିବାକୁ କରିଛନ୍ତି ନୂଆ ରଣନୀତି। ଛଦ୍ମବେଶରେ ଏବେ ହମାସ ବିଦ୍ରୋହୀ କରୁଛନ୍ତି ଲଢ଼େଇ।
ଇସ୍ରାଏଲୀ ପୋଷାକରେ ହମାସର ବିଦ୍ରୋହୀ। ଲାଗୁଛି ଯେ ବର୍ତ୍ତମାନ ଇସ୍ରାଏଲୀ ସେନା ଉପରେ ଜୋରଦାର ଆକ୍ରମଣ କରୁଛି ହମାସ। ଆଉ କେମିତି ଏହି ଆକ୍ରମଣ କରାଯାଉଛି ତାର ଖିଅ ଖୋଜି ପାଇବାରେ ଇସ୍ରାଏଲର ସବୁଠୁ ବଡ଼ ଗୁଇନ୍ଦା ସଂସ୍ଥା ମୋସାଦ ବି ଫେଲ୍ ମାରିଛି। ଅକ୍ଟୋବର 27 ତାରିଖରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଇସ୍ରାଏଲ ଯୁଦ୍ଧରେ ଦାବି କରାଯାଉଥିଲା ଯେ ଇସ୍ରାଏଲ ସେନା ମାତ୍ର 7 ଦିନ ଭିତରେ ଗାଜା ଭିତରେ ହମାସକୁ ସମ୍ପୂର୍ଣ୍ଣ ଭାବେ ନିପାତ କରିଦେବ। କିନ୍ତୁ ଏଯାବତ୍ ଇସ୍ରାଏଲ ସେନା 400 ସୁଡ଼ଙ୍ଗ ଧ୍ୱଂସ କରିବାରେ ସଫଳ ହୋଇଛି। ସେପଟେ ଉତ୍ତର ଗାଜାରେ ଇସ୍ରାଏଲ ସେନାକୁ ପରାସ୍ତ କରିବା ନେଇ ହମାସ ବିଦ୍ରୋହୀ ଦାବି କରୁଛନ୍ତି। ତେବେ ଏହା କେମିତି ସମ୍ଭବ? ଦାବି କରାଯାଉଛି ଯେ ହମାସ ବିଦ୍ରୋହୀ ଇସ୍ରାଏଲୀ ପୋଷାକ ପିନ୍ଧି ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛନ୍ତି। ହମାସର ଏକ ଶାଖା ଅଲ୍ କସମ ବ୍ରିଗେଡ୍ ଏକ ଭିଡିଓ ଜାରି କରିଛି। ଉତ୍ତର ଗାଜାରେ ଇସ୍ରାଏଲ ସେନା ଉପରେ ସେମାନଙ୍କର ଟ୍ୟାଙ୍କ ଏପରିକି ବୁଲଡୋଜରକୁ ହମାସ ବିଦ୍ରୋହୀ ଧ୍ୱଂସ କରୁଥିବା ଭିଡିଓରେ ଦେଖାଯାଉଛି। 2 ମିନିଟ୍ 44 ସେକେଣ୍ଡର ଏହି ଭିଡିଓକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ।
50%ରୁ ଅଧିକ ଧ୍ୱଂସ ହୋଇଥିବା ଗାଜା ସହର ଭିତରେ ହମାସ ବିଦ୍ରୋହୀ ଇସ୍ରାଏଲୀ ସେନା ଉପରକୁ ଚାରିଆଡ଼ୁ ଆକ୍ରମଣ କରୁଛନ୍ତି।
ଚାଲିଛି ଘନ ଘନ ଆକ୍ରମଣ। ତେବେ ଉତ୍ତର ଗାଜାରେ କାହାର ବେଶୀ କ୍ଷତି ହୋଇଛି, ହମାସର ନା ଇସ୍ରାଏଲର?
ଦୁହେଁ ଦୁହିଁଙ୍କର ଜିତାପଟ ନେଇ କରୁଛନ୍ତି ଦାବି। ମଧ୍ୟପ୍ରାଚ୍ୟ ମିଡିଆ ଗୋଟେ ରିପୋର୍ଟ ଦେଉଥିବା ବେଳେ ଭିନ୍ନ ଏକ ରିପୋର୍ଟ ଦେଉଛି ପଶ୍ଚିମ ମିଡିଆ।
ଡବଲ ଧମାକା, ଡବଲ ଆକ୍ରମଣ, ହମାସର ଗୁଇନ୍ଦା ଯୁଦ୍ଧ। ଅଲକସମ ବ୍ରିଗେଡର ଲଢୁଆ ସଦସ୍ୟ ଆରପିଜି, ଥର୍ମୋବ୍ୟାରିକ ଗ୍ରେନେଡ୍ ଏବଂ ରକେଟ୍ ଯୋଗେ ଇସ୍ରାଏଲ ସେନା ଉପରେ ଅତି ନିକଟରୁ ଆକ୍ରମଣ କରୁଛନ୍ତି। ଖୁବ୍ ନିକଟରୁ ଆଣ୍ଟି ଟ୍ୟାଙ୍କ ମିଜାଇଲ ଆକ୍ରମଣ କରୁଛି ହମାସ। ରୁଷିଆର ଅସ୍ତ୍ରଶସ୍ତ୍ରରେ ଅଲକସମ ବ୍ରିଗେଡ ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛି। ଏହି ଭିଡିଓରେ ଦେଖାଯାଉଛି ଯେ ହମାସ ବିଦ୍ରୋହୀ ବିଲ୍ଡିଂ ଭିତରକୁ ଅଚାନକ ବାହାରି ଆରପିଜି ଯୋଗେ ଆକ୍ରମଣ କରୁଛନ୍ତି। କେବଳ ଏତିକି ନୁହଁ, ରକେଟ ଓ ଟ୍ୟାଙ୍କ ସାହାଯ୍ୟରେ ସେମାନେ କରୁଛନ୍ତି ଭୟଙ୍କର ଆକ୍ରମଣ। ଅନ୍ୟପଟେ ଗ୍ରାଉଣ୍ଡରେ ଜଣେ ବି ଇସ୍ରାଏଲ ସୈନିକ ଦେଖାଯାଉନାହାନ୍ତି। ହମାସର ଏହି ଛଦ୍ମ ଯୁଦ୍ଧ ଇସ୍ରାଏଲ ସେନାର ନିଦ ହଜେଇ ଦେଇଛି। ଖୋଦ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବି ଏହାକୁ ସ୍ୱୀକାର କରିଛନ୍ତି ଯେ ତାଙ୍କ ସେନାକୁ ଅତ୍ୟନ୍ତ କ୍ରୂର ଓ ଭୟଙ୍କର ଶତ୍ରୁ ସହିତ ଯୁଦ୍ଧ କରିବାକୁ ପଡୁଛି।
עזה היא בסיס הטרור הגדול ביותר שבנה האדם אי פעם. כל העיר הזו היא בסיס טרור אחד גדול. מתחת לקרקע קילומטרים של מנהרות, הן מתחברות אל בתי חולים, אל בתי ספר, הן מחוברות ביניהם. יש בתוכם חדרי קשר, מחסני תחמושת, מקומות לינה, והכל על מנת לשמש בסיס של טרור שממנו ניתן לפגוע.
ଇସ୍ରାଏଲ ପାଇଁ ବିନାଶକ ହିଜବୁଲ୍ଲାର ଆକ୍ରମଣ। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ କହିବା କଥା, ଇସ୍ରାଏଲ ପାଇଁ ଏହି ଯୁଦ୍ଧ ଧୀରେ ଧୀରେ ବିନାଶକ ହେବାରେ ଲାଗିଛି। ହିଜବୁଲ୍ଲାର 60,000 ବିଦ୍ରୋହୀ ହମାସର 40,000 ସଦସ୍ୟଙ୍କ ସହିତ ମିଶି ଇସ୍ରାଏଲ ସେନା ଉପରେ ଆକ୍ରମଣ କରୁଛନ୍ତି। ପଶ୍ଚିମ ମିଡିଆ ବି ସ୍ୱୀକାର କରିଛି ଯେ ହିଜବୁଲ୍ଲାର ରକେଟ ଓ ମିଜାଇଲ ଇସ୍ରାଏଲ ସେନା ପାଇଁ କାଳ ସାବ୍ୟସ୍ତ ହେବ। ଅନ୍ୟପଟେ ଇସ୍ରାଏଲ ସେନା ଦାବି କରୁଛି ଯେ ଉତ୍ତର ଗାଜାରେ ଗତ 24 ଘଣ୍ଟା ଭିତରେ ଲଗାତାର 10 ଘଣ୍ଟା ଧରି ଭୟଙ୍କର ଯୁଦ୍ଧ କରି ହମାସର ଏକ ବଡ଼ ଆଡ୍ଡା ଉପରେ କବ୍ଜା କରିଛି ଇସ୍ରାଏଲ ସେନା। ଏହି 10 ଘଣ୍ଟାର ଭୀଷଣ ଯୁଦ୍ଧରେ ହମାସର ଏକ ଡର୍ଜନରୁ ଅଧିକ ବିଦ୍ରୋହୀ ପ୍ରାଣ ହରାଇଛନ୍ତି। ଆଇଡିଏଫ୍ର ପ୍ରମୁଖ ସେନା ଭିତରୁ ଅନ୍ୟତମ ନାହାଲ ବ୍ରିଗେଡ୍ ଜାବଲିଆ ଉପରେ ଆକ୍ରମଣ କରି ଆଉଟପୋଷ୍ଟ 17କୁ କବ୍ଜା କରିଛି। ଆଇଡିଏଫ୍ ଏହା ବି ଖୁଲାସା କରିଛି ଯେ ହମାସ ଗ୍ରାଉଣ୍ଡରେ ଭୟଙ୍କର ଆକ୍ରମଣ କରୁଛି। ସେହିପରି ଆକ୍ରମଣରେ ଇସ୍ରାଏଲ ସେନା ଜଣେ ହମାସ କମାଣ୍ଡରଙ୍କୁ ହତ୍ୟା କରିଛନ୍ତି। ମୃତକ ଜଣକ ହେଉଛନ୍ତି ଇବ୍ରାହିମ ଅବୁ ମକ୍ସିବ। ତେବେ ମକ୍ସିବଙ୍କ ହତ୍ୟା ପୂର୍ବରୁ ସେ ଇସ୍ରାଏଲ ସେନା ଉପରେ ମିଜାଇଲ ଆକ୍ରମଣ କରିବାକୁ ଯାଉଥିଲେ। ତାଙ୍କ ପୂର୍ବରୁ ଇସ୍ରାଏଲ ସେନା କମାଣ୍ଡର ମହମ୍ମଦ ଅସରଙ୍କୁ ମଧ୍ୟ ହତ୍ୟା କରିଥିଲେ।
Long 2 weeks of fighting. It's not an operation, it's a war. It's going to last time. It's going to take us time until Hamas no longer exists, until our prisoners, people that were kidnapped, will come back home. It's been rough, it's been hard, but we're doing a good job.
IDF ଅନେକ ଚିତ୍ର ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି ଉତ୍ତର ଗାଜାରେ ଭୟଙ୍କର ଯୁଦ୍ଧ ଚାଲିଛି। ଇସ୍ରାଏଲ ସେନା ଏହା ବି ଦାବି କରୁଛି ଯେ ସେମାନେ ହମାସର ପ୍ରାୟ 60 ଜଣ ବିଦ୍ରୋହୀଙ୍କୁ ମାରିସାରିଛନ୍ତି। ରଏଟର୍ସ ମୁତାବକ ଇସ୍ରାଏଲ ସେନା ଏକ ବଙ୍କର ଭିତରେ ହମାସର ଅନେକ କ୍ଷୟକ୍ଷତି କରିଛନ୍ତି। ସେପଟେ ଇସ୍ରାଏଲର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ କହିବା କଥା, ଗତ ଏକ ମାସ ଧରି ଚାଲିଥିବା ଯୁଦ୍ଧରେ ହମାସର ପ୍ରାୟ 3ରୁ 4 ହଜାର ବିଦ୍ରୋହୀ ପ୍ରାଣ ହରାଇଲେଣି। ଉତ୍ତର ଗାଜାର 50% ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇସାରିଛି। ପାଲେଷ୍ଟାଇନିଆନ ଓ ହମାସ ସମର୍ଥକଙ୍କ ଭିତରେ ଘମାଘୋଟ ଟକରାଟକରି ଚାଲିଛି।
وقصف وعنا معاقة. احنا طلعنا من بيتنا لانه ما فيش، المنطقة كلها اخلى، فيش. طلعنا على المدارس، المدارس مش آمنة برضه، يعني لا في عنا أكل ولا في عنا ولا يعني موت، مية ما فيش نشرب، مية ما فيش يشربوا أولادنا. بعدين ضربوا المخابز، ضربوا.
ଏ ଯୁଦ୍ଧ କେବେ ସରିବ କେହି ଜାଣିନାହାନ୍ତି, ତଥାପି ଲଢ଼େଇ ଜାରି ରହିଛି। ହମାସ ଯଦି ବେଶ ବଦଳାଇ ଯୁଦ୍ଧ କରୁଛି, ତେବେ ତାହା ଇସ୍ରାଏଲ ସେନା ପାଇଁ ଏକ ବଡ଼ କ୍ଷତି ସାବ୍ୟସ୍ତ ହେବ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଚିଲ ଖୋଜୁଛି ଶବ।
ଗାଜା ସହର ଭିତରେ ଘନ ଘନ ଆଟାକ୍ କରୁଛନ୍ତି ଇସ୍ରାଏଲୀ ସେନା। ସହରର ଗଳି କନ୍ଦିରେ ପଇଁତରା ମାରୁଛି ଆଇଡିଏଫ୍। ଘର ଘର କରୁଛନ୍ତି ସର୍ଚ୍ଚ ଅପରେସନ। ଉତ୍ତର ଗାଜାରେ ଘୁରି ବୁଲୁଛି ଇସ୍ରାଏଲ ସେନାର ଟ୍ୟାଙ୍କ। ସଶସ୍ତ୍ର ସୈନିକମାନେ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରୁଛନ୍ତି। ବଡ଼ ବଡ଼ କୋଠାକୁ ଘେରି ଯାଉଛନ୍ତି। ଯଦି କୌଣସି ହମାସ ଆତଙ୍କବାଦୀ ଲୁଚିଛନ୍ତି, ଇସ୍ରାଏଲୀ ସେନା କରୁଛନ୍ତି ଗୁଳିବର୍ଷା। ଗୁରୁବାର ଗାଜା ସହରରେ ପୁରା 10 ଘଣ୍ଟା ଧରି ଇସ୍ରାଏଲୀ ସେନା ଏବଂ ହମାସ ଆତଙ୍କବାଦୀଙ୍କ ଭିତରେ ଚାଲିଥିଲା ଲଢ଼େଇ। ଅନେକ ସ୍ଥାନରେ ଇସ୍ରାଏଲୀ ସେନା ଏବଂ ହମାସ ଆତଙ୍କବାଦୀ ମୁହାଁମୁହିଁ ହେଉଛନ୍ତି। ହମାସ ଆତଙ୍କବାଦୀମାନେ ବିପୁଳ ପରିମାଣର ରକେଟ୍ ଏବଂ ଗ୍ରେନେଡ୍ ମାଡ଼ କରୁଛନ୍ତି। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲୀ ସେନାର ଟ୍ୟାଙ୍କ ଏବଂ ଗାଡ଼ି ସହରର ଗଳିକନ୍ଦିରେ ଘୁରି ବୁଲୁଛି। କେଉଁଠି ହମାସ ଆତଙ୍କବାଦୀମାନେ ଲୁଚିଛନ୍ତି, ତାହା ଖୋଜି ଖୋଜି ବୁଲୁଛନ୍ତି ଇସ୍ରାଏଲୀ ସେନା। ବନ୍ଦ ଘର ଏବଂ ବଙ୍କର ଏବଂ ବଡ଼ କୋଠାକୁ ଟାର୍ଗେଟ କରୁଛନ୍ତି। ଗୁଳିଗୋଳା ବର୍ଷଣରେ କମ୍ପି ଉଠୁଛି ଗାଜା ସହର। ଯୁଦ୍ଧକୁ ମାସକରୁ ଅଧିକ ସମୟ ବିତିଥିବା ବେଳେ ଏବେ ସ୍ଥଳପଥରେ ଗାଜା ସହରରେ ପଶି ଘମାଘୋଟ ଲଢ଼େଇ ଜାରି ରଖିଛନ୍ତି ଆଇଡିଏଫ୍। ସେପଟେ ଆମେରିକା କହିଛି, ଦିନକୁ 4 ଘଣ୍ଟା ଯୁଦ୍ଧରେ ବିରାମ ଲଗାଇବ ଇସ୍ରାଏଲ। ସାଧାରଣ ନାଗରିକ ଯୁଦ୍ଧ ସ୍ଥାନ ଛାଡ଼ିଯିବାକୁ ଦିନକୁ 4 ଘଣ୍ଟା ସମୟ ଦେବ ଇସ୍ରାଏଲ। ଭାରତ ଆମେରିକା 2+2 ଆଲୋଚନା। ଆଜି ନୂଆଦିଲ୍ଲୀରେ ଭାରତ ଆମେରିକା ମନ୍ତ୍ରୀସ୍ତରୀୟ 2+2 ଆଲୋଚନା। ଦୁଇ ଦେଶର ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। ଭାରତ ଗସ୍ତରେ ଲଏଡ୍ ଅଷ୍ଟିନ୍ ଏବଂ ଆଣ୍ଟୋନି ବ୍ଲିଙ୍କେନ୍। ଭାରତ ଗସ୍ତରେ ଅଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ଏବଂ ବୈଦେଶିକ ସଚିବ। 10ଟି ଦେଶ ବୁଲି ସେମାନେ ଭାରତ ଆସିଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ଉଭୟ ଦେଶର ମନ୍ତ୍ରୀମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଉକ୍ତ 2+2 କଥାବାର୍ତ୍ତା ଏବଂ ଦ୍ୱିପାକ୍ଷିକ ଆଲୋଚନାରେ ବିଭିନ୍ନ ରଣନୀତିକ, ପ୍ରତିରକ୍ଷା ଏବଂ ପ୍ରଯୁକ୍ତିଗତ ପ୍ରସଙ୍ଗ ଉପରେ ଆଲୋଚନା ହେବ। ସାମ୍ପ୍ରତିକ ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ଆମେରିକା ଭାରତ ସହଯୋଗିତା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତିରେ ସହାୟକ ହେବ। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ଶାନ୍ତା ବିଷୋୟୀ ନାମକ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ ବାଧ୍ୟ ହୋଇ ଗାଁ ଲୋକେ ମହିଳାଙ୍କୁ 15ରୁ 20 କିଲୋମିଟର ଭାରରେ ବୋହି କୁଡୁମୁଲୁଗୁମା ଗୋଷ୍ଠୀ।
ବ୍ରେକ୍ ପରେ ସ୍ୱାଗତ। ହମାସ ଇସ୍ରାଏଲ ଯୁଦ୍ଧକୁ ମାସେ ପୁରିଗଲାଣି, ଆଉ ଏବେ ବି ହମାସ ଆକ୍ରମଣରେ ପ୍ରାଣ ହରାଇଥିବା ଅନେକ ଇସ୍ରାଏଲୀ ନାଗରିକଙ୍କର ପତ୍ତା ମିଳିପାରୁନାହିଁ। ନିଖୋଜ ଇସ୍ରାଏଲୀ ନାଗରିକଙ୍କୁ ଖୋଜିବାକୁ ଏବେ ନୂଆ ପ୍ରୟାସ ଆରମ୍ଭ କରାଯାଇଛି। ଚିଲ ଓ ଶାଗୁଣା ଦ୍ୱାରା ମୃତଦେହ ଖୋଜୁଛି ଇସ୍ରାଏଲ।
ଏବେ ବି ନିଖୋଜ ଅନେକ ଇସ୍ରାଏଲ। ଇସ୍ରାଏଲଙ୍କୁ ଖୋଜୁଛନ୍ତି ଚିଲ ଓ ଶାଗୁଣା। ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଏହାରି ଭିତରେ ଗାଜା ଭିତରେ ଜୋରଦାର ଗ୍ରାଉଣ୍ଡ ଆଟାକ୍ କରୁଛି ଇସ୍ରାଏଲ। କିନ୍ତୁ ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣରେ ଯେଉଁ ଇସ୍ରାଏଲ ସୈନିକ ପ୍ରାଣ ହରାଇଥିଲେ, ସେମାନଙ୍କ ମଧ୍ୟରୁ ଏବେ ବି ଅନେକ ମୃତଦେହର ପତା ମିଳୁନି। ତେଣୁ ସେସବୁକୁ ଖୋଜିବାକୁ ଇସ୍ରାଏଲ କରିଛି ନୂଆ ପ୍ରୟାସ।
ଚିଲ ଓ ଶାଗୁଣା ଦ୍ୱାରା ମୃତଦେହ ଖୋଜୁଛି ଇସ୍ରାଏଲ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏବେ ସୁଦ୍ଧା ପ୍ରାୟ 200 ମୃତକଙ୍କ ପତା ମିଳୁନି। ସେମାନଙ୍କୁ ଏହି ଚିଲ ଓ ଶାଗୁଣା ଖୋଜିବେ। ଏନେଇ ସୂଚନା ଦେଇଛନ୍ତି ଇସ୍ରାଏଲର ନେଚର ଓ ପାର୍କ ଅଧିକାରୀ।
1400 ପାଖାପାଖି ଇସ୍ରାଏଲୀଙ୍କର ବା ଇସ୍ରାଏଲୀ ନାଗରିକଙ୍କର ସେନା ସହିତ ମୃତ୍ୟୁବରଣ ଘଟିଥିଲା। ତେବେ ତା ମଧ୍ୟରୁ 1200 ପାଖା ସୋମବାର ସୁଦ୍ଧା ମାନେ ଯେଉଁ ଇସ୍ରାଏଲର ସେନା ନିଜେ ଆସି କହିଛି, ମାନେ ସେନା ପକ୍ଷରୁ ସୂଚନା ଦିଆଯାଇଛି ଯେ ସୋମବାର ସୁଦ୍ଧା 1200 ପାଖାପାଖି ମୃତଦେହ ମିଳିଯାଇଛି ଏବଂ ତାଙ୍କ ମଧ୍ୟରୁ କିଛି ଜଣଙ୍କୁ ଆଇଡେଣ୍ଟିଫାଏଡ୍ ମଧ୍ୟ କରାଯାଇଛି ଏବଂ ତା ବ୍ୟତୀତ 200 ପାଖାପାଖି ମୃତଦେହଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଆଉ ସେହି ମୃତକଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଇସ୍ରାଏଲ ସେନା ନୂଆ ପ୍ରୟାସ କରିଛି। ଆଉ ସେଇ ନୂଆ ପ୍ରୟାସରେ ଚିଲ ଆଉ ଶାଗୁଣାକୁ ଅନ୍ତର୍ଭୁକ୍ତ କରାଯାଇଛି, କାହିଁକିନା ବର୍ତ୍ତମାନ ଚିଲ ଆଉ ଶାଗୁଣା ଦ୍ୱାରା ସେ ଯେଉଁ ବାକି ରହିଯାଇଥିବା ମୃତଦେହକୁ ଖୋଜିବାରେ ଲାଗିଛି ଇସ୍ରାଏଲ ସେନା। ତେବେ ଇସ୍ରାଏଲର ଯେଉଁ ନେଚର ଆଉ ପାର୍କର ଅଧିକାରୀ ଅଛନ୍ତି, ସେ ନେଇ ସେ ବର୍ତ୍ତମାନ ସବୁ ସୂଚନା ଦେଇଛନ୍ତି ଯେ କିପରି ଭାବରେ ଚିଲ ଆଉ ଶାଗୁଣାକୁ ବ୍ୟବହାର କରି ସେମାନେ ମୃତଦେହ ଖୋଜୁଛନ୍ତି ଏବଂ ଗୋଟେ ଗୋଟେ ମୃତଦେହକୁ ଖୋଜି ବାହାର କରୁଛନ୍ତି ଏବଂ ତାକୁ ଆଇଡେଣ୍ଟିଫାଏ କରି ତାଙ୍କର ଯେଉଁ ପରିଚିତ ଲୋକ ଅଛନ୍ତି ବା ଯେଉଁ ପରିବାର ବର୍ଗ ଅଛନ୍ତି ତାଙ୍କୁ ମଧ୍ୟ ହସ୍ତାନ୍ତର କରୁଛନ୍ତି।
ତେବେ ବହୁ ପୂର୍ବରୁ ଚିଲ ଓ ଶାଗୁଣା ଦେହରେ ଲାଗିଥିଲା ଟ୍ରାକିଂ ମେସିନ୍। ପକ୍ଷୀଙ୍କ ଚାଲିଚଳନ ଜାଣିବାକୁ ଏହି ମେସିନ୍ ଲଗାଯାଇଥିଲା। ଅକ୍ଟୋବର 23ରେ ପ୍ରଥମେ ଚିଲଙ୍କୁ ମିଳିଥିଲା ମୃତଦେହ। ଗାଜା ବାହାରେ ଥିବା ବିରି ଅଞ୍ଚଳରୁ ଏହି ମୃତଦେହ ମିଳିଥିଲା। ବିରଳ ସାମୁଦ୍ରିକ ଚିଲ ଏହି ମୃତଦେହ ଠାବ କରିଥିଲେ। ବିରିରେ 85 ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ନିଖୋଜ ଅଛନ୍ତି।
ଯେଉଁ ବିରଳ ସାମୁଦ୍ରିକ ଚିଲମାନେ ଅଛନ୍ତି, ସେମାନେ ଯେତେବେଳେ ଶୀତ ପଡ଼ିଥାଏ ସେମାନେ ରଷିଆର ମସ୍କୋକୁ ପଳାଇ ଯାଇଥାନ୍ତି। ଆଉ ଯେତେବେଳେ ଶୀତ ସରିଯାଇଥାଏ ଏବଂ ଗ୍ରୀଷ୍ମ ଋତୁ ପଡ଼ିଥାଏ, ସେମାନେ ପୁଣି ଥରେ ରଷିଆର ମସ୍କୋରୁ ଫେରିଥିଲେ। ଆଉ ଯେହେତୁ ସେମାନେ ଭୋକିଲା ଥିଲେ, ତେବେ ସେମାନେ ସେ ଯେଉଁ ବେରି ଅଞ୍ଚଳରେ ପଡ଼ିଥିବା ମୃତଦେହକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିବା ପାଇଁ ତଳକୁ ଆସିଥିଲେ। ଆଉ ୟାର ଯେହେତୁ GPS tracking system ତାଙ୍କ ଦେହରେ ଲାଗିଥିଲା, ତେବେ ତାର ଯେଉଁ ଅଛନ୍ତି, ଯେଉଁ ଆମର ଯେଉଁ କହୁଥିଲି ନେଚର ପାର୍କର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ସେମାନେ ଟ୍ରାକ୍ କରିଥିଲେ ଯେ ଏଇ ପକ୍ଷୀଗୁଡ଼ିକ କେଉଁଠାରେ ଅଟକୁଛନ୍ତି ଏବଂ କାହିଁକି ରହୁଛନ୍ତି ଏବଂ କ'ଣ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି। ଆଉ ତାର ସବିଶେଷ ତଥ୍ୟ ସେମାନେ ସେଇ ଆଇଡିଏଫ୍କୁ ଦେଇଦେଇଥିଲେ ବା ଇସ୍ରାଏଲ ସେନାକୁ ଦେଇଥିଲେ ଯେ ବର୍ତ୍ତମାନ ଆମର ଯେଉଁ ଚିଲ ଆମେ ଯାହା ଦେହରେ ଟ୍ରାକିଂ ମେସିନ୍ ଲଗେଇଛୁ, ସେମାନେ ବର୍ତ୍ତମାନ ସେଇ ବେରି ଅଞ୍ଚଳରେ ଅଟକିଛନ୍ତି ଏବଂ ବେରି ଅଞ୍ଚଳରେ ରହି କିଛି ମୃତଦେହ ସେମାନେ ଖାଉଛନ୍ତି। ଯାହାର ତଥ୍ୟ ପାଇବା ପରେ ଆଇଡିଏଫ୍ ସେନା ସେଇ ବେରି ଅଞ୍ଚଳରେ ପହଞ୍ଚିଥିଲେ ଏବଂ 4ଟି ଇସ୍ରାଏଲ ନାଗରିକଙ୍କର ମୃତଦେହକୁ ଠାବ କରିଥିଲେ।
ଇସ୍ରାଏଲ ହମାସ ଯୁଦ୍ଧରେ ଏଯାବତ୍ 10,800ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଅକ୍ଟୋବର 7 ତାରିଖରେ ହମାସ ଯେଉଁ ଆକ୍ରମଣ କରିଥିଲା, ତାହାର ପ୍ରତିଶୋଧ ନେବାକୁ ଯାଇ ଇସ୍ରାଏଲ ସେନା ଏବେ ଗାଜାରେ ଗ୍ରାଉଣ୍ଡ ଅପରେସନ ଜାରି ରଖିଛନ୍ତି। Bureau report, news 18 Odia.
October 7ରେ ହମାସର ଆକ୍ରମଣ ପରଠାରୁ ରକ୍ତମୁଖା ହୋଇ ଉଠିଥିବା ଇସ୍ରାଏଲୀ ସେନା ଗାଜା ଷ୍ଟ୍ରିପ୍କୁ ପୁରା ଛାରଖାର କରିଦେଲାଣି। ହମାସ ସଦସ୍ୟଙ୍କୁ ଟାର୍ଗେଟ କରିବାକୁ ଯାଇ ଉତ୍ତର ଗାଜାରେ ଭୟଙ୍କର ଛାନଭିନ କରିଛି ଇସ୍ରାଏଲୀ ପଦାତିକ ବାହିନୀ। ଫଳରେ ଦକ୍ଷିଣ ଗାଜା ଛାଡ଼ି ଉତ୍ତର ଗାଜାକୁ ଯାଇଥିବା ଶହ ଶହ ଲୋକ ପୁଣି ଦକ୍ଷିଣ ଗାଜା ମୁହାଁ ହୋଇଛନ୍ତି।
ଥମିବା ନା ଧରୁନି ଇସ୍ରାଏଲ ହମାସ ଯୁଦ୍ଧ। ଆତ୍ମରକ୍ଷାର ଦ୍ୱାହି ଦେଇ ହମାସ ନାଁରେ ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲୀ ଡିଫେନ୍ସ ଫୋର୍ସର ଘନ ଘନ ରକେଟ୍ ଏବଂ ବୋମାମାଡ଼ରେ ଗାଜା ପୁରା ଛାରଖାର ହୋଇଗଲାଣି। ପାଖାପାଖି 11,000 ଲୋକ ପ୍ରାଣ ହରାଇଲେଣି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ। ଯୁଦ୍ଧ ବିରତି ପାଇଁ ସବୁଆଡ଼ୁ ହେଉଛି ନିବେଦନ, କିନ୍ତୁ ଇସ୍ରାଏଲ ଶୁଣିବା ମୁଡ୍ରେ ନାହିଁ। ଆକାଶ ମାର୍ଗରୁ ରକେଟ୍ ଓ ବୋମା ସହିତ ଗ୍ରାଉଣ୍ଡରୁ ମଧ୍ୟ ଗୁଳିଗୋଳା ବର୍ଷଣ ଜାରି ରଖିଛି ଇସ୍ରାଏଲ। ଗୁରୁବାର ପୁରା ଗାଜା ଷ୍ଟ୍ରିପ୍ରେ ଜୋରଦାର ବୋମାମାଡ଼ କରିଛି ଆଇଡିଏଫ୍। ହସ୍ପିଟାଲ, ଶରଣାର୍ଥୀ ଶିବିର, ଆମ୍ବୁଲାନ୍ସ କିଛି ବି ବାଦ ପଡୁନି। ଗୁରୁବାର ଗାଜାର ଚାରିଟି ହସ୍ପିଟାଲ ନିକଟରେ ବୋମା ଓ ରକେଟ୍ ମାଡ଼ କରିଛି ଇସ୍ରାଏଲୀ ସେନା। ଅଲସିଫା ହସ୍ପିଟାଲକୁ ଲାଗି କରିଥିବା କୋଠାରେ ରକେଟ୍ ମାଡ଼ କରିଛି। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା 35 ଦିନ। ଅକ୍ଟୋବର 7ରେ ହମାସର ଆକ୍ରମଣ ପରଠୁ ରକ୍ତମୁଖା ହୋଇଉଠିଥିବା ଇସ୍ରାଏଲୀ ସେନା ଗାଜା ଷ୍ଟ୍ରିପ୍କୁ ପୁରା ଛାରଖାର କରିଦେଲାଣି। ହମାସ ସଦସ୍ୟଙ୍କୁ ଟାର୍ଗେଟ କରିବାକୁ ଯାଇ ଉତ୍ତର ଗାଜାରେ ଉଭୟଙ୍କର ଛାନଭିନ କରିଛି ଇସ୍ରାଏଲ ପଦାତିକ ବାହିନୀ। ଭୟଙ୍କର ଛାନଭିନ କରିଛି ଇସ୍ରାଏଲ ପଦାତିକ ବାହିନୀ। ଫଳରେ ଦକ୍ଷିଣ ଗାଜା ଛାଡ଼ି ଉତ୍ତର ଗାଜାକୁ ଯାଇଥିବା ଶହ ଶହ ଲୋକ ପୁଣି ଦକ୍ଷିଣ ଗାଜା ମୁହାଁ ହୋଇଛନ୍ତି। ଗାଜା ସହ ୱେଷ୍ଟ ବ୍ୟାଙ୍କରେ ମଧ୍ୟ ଇସ୍ରାଏଲ ଡିଫେନ୍ସ ଫୋର୍ସର ଆକ୍ରମଣ ଜାରି ରହିଛି। ଯୁଦ୍ଧ ବିରତି ଓ ଗାଜାରେ ମାନବୀୟ ସହାୟତା ଉପରେ ଜାତିସଂଘ ଗୁରୁତ୍ୱ ଦେଉଥିଲେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ତାର କିଛି ବି ପ୍ରତିଫଳନ ଦେଖିବାକୁ ମିଳୁନି। ଯୁଦ୍ଧ ବିରତି ଏବଂ ଗାଜା ପାଇଁ ମାନବୀୟ ସହାୟତା ଉପରେ ଗୁରୁତ୍ୱ ଦେଇଛି ଜାତିସଂଘ।
We must step up to assist and protect civilians in Gaza. That means an immediate humanitarian ceasefire. It means ensuring full respect of international humanitarian law. It means protecting hospitals, UN facilities, shelters and schools. It means unfettered, safe and sustained access to bring and distribute supplies at much greater scale.
October 7 ତାରିଖରେ ହିଁ ପ୍ରଥମେ ଦକ୍ଷିଣ ଗାଜା ଉପରେ ଆକ୍ରମଣ କରିଥିଲା ହମାସ, ଯାହାକୁ ଜାତିସଂଘ ତୀବ୍ର ନିନ୍ଦା କରିଚାଲିଛି। ସେଭଳି ପ୍ରତିଶୋଧ ନାଁରେ ଇସ୍ରାଏଲ ସେନା ଗାଜାରେ ଚଳାଇଥିବା ବର୍ବରତାକୁ ମଧ୍ୟ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ଜାତିସଂଘ ମହାସଚିବ। ଗାଜାକୁ ଯାହା ବି କିଛି ମାନବୀୟ ସହାୟତା ପଠାଯାଉଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି କହିଛନ୍ତି ସେ।
Now, civilians in Gaza, including children and women, face a never-ending humanitarian nightmare. Their neighborhoods wiped out, their loved ones killed, bombs raining down while being denied life's very basics: food, water, medicine, electricity. Some life-saving aid is beginning to trickle into Gaza, but let's face it, it's a drop in the ocean.
Israel ହମାସ ଯୁଦ୍ଧ ଯୋଗୁଁ କେବଳ ଯେ ମାନବୀୟ ସଙ୍କଟ ଗୁରୁତର ହୋଇଛି ତା ନୁହେଁ, ଅର୍ଥନୀତି ମଧ୍ୟ ଗୁରୁତର ପ୍ରଭାବିତ ହେଲାଣି। ମାସକର ଯୁଦ୍ଧରେ ପାଲେଷ୍ଟାଇନର ଅର୍ଥନୀତି ଜିଡିପିର 4% କମିଲାଣି। ଯୁଦ୍ଧକୁ 2 ମାସ ହେଲେ ଏହା 8% ଏବଂ ବର୍ଷ ଶେଷକୁ ଅର୍ଥାତ୍ 3 ମାସରେ ଏହା 12% ହ୍ରାସ ହେବାକୁ ଯାଉଥିବା ଆକଳନ ଲଗାଇଛି ଜାତିସଂଘ।
Just to bring it to you a comparison, Ukraine lost 30% of GDP in 1.5 years of fighting. To lose 12% of GDP in 3 months, that's massive and unprecedented.
Russia Ukraine ଯୁଦ୍ଧକୁ ଦେଢ଼ ବର୍ଷରୁ ଅଧିକ ହୋଇଥିବା ବେଳେ ୟୁକ୍ରେନ୍ ତାର ଜିଡିପିର 30% ହ୍ରାସ ଦେଖିଲାଣି। କିନ୍ତୁ ଇସ୍ରାଏଲ ହମାସ ଯୁଦ୍ଧ ପାଇଁ ପାଲେଷ୍ଟାଇନ ଅର୍ଥନୀତି ମାତ୍ର ମାସକରେ 4% ଖସିଛି, ଯାହାକୁ ନେଇ ଚିନ୍ତାବ୍ୟକ୍ତ କରିଛି ଜାତିସଂଘ।
For the Palestinian economy to lose 4% of GDP in 1 month, that's not comparable to any conflict we have seen before. The Syrian economy used to lose 1% of GDP per month. We have lost already 4% of GDP, not just of Gaza economy. I need to insist, even though the fighting is in Gaza, but the whole Palestinian economy has lost already 4% of GDP.
Israel ହମାସ ଯୁଦ୍ଧରେ ପୁରା ପାଲେଷ୍ଟାଇନ ପ୍ରଭାବିତ। ଅର୍ଥନୀତି ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ସବୁକିଛି ବର୍ବାଦ। ବର୍ତ୍ତମାନ ହୋଇଥିବା ଯୁଦ୍ଧ ଯୋଗୁଁ ପାଲେଷ୍ଟାଇନ 16 ବର୍ଷ ପଛକୁ ଅର୍ଥାତ୍ 2005 ମସିହାକୁ ଚାଲିଯାଇଥିବା କହିଛି ଜାତିସଂଘ।
After 2 months of fighting, Palestine, and not just Gaza, would have lost 16 years of human development. Health and education and infrastructure and economic growth, that would be wiped out. Palestine would go back to 2005. All the investments, all the work, all the hard work.
2021 May ମାସରେ ମାତ୍ର 11 ଦିନ ପାଇଁ ଇସ୍ରାଏଲ ହମାସ ଯୁଦ୍ଧ ହୋଇଥିଲା। ସେତେବେଳେ 1700 ଘର ଧରାଶାୟୀ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 200ର ହୋଇଥିଲା ପୁନଃ ନିର୍ମାଣ। ଆଉ ଏବେ ବର୍ତ୍ତମାନ ସୁଦ୍ଧା 50% ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସେସବୁ ପୁଣିଥରେ ତିଆରି ହୋଇପାରିବ କି ନାହିଁ, ସେ ନେଇ ଚିନ୍ତାବ୍ୟକ୍ତ କରିଛି ଜାତିସଂଘ।
If we want to go back to the old style of rebuilding what was destroyed in Gaza, we are facing a long humanitarian, developmental, and economic challenge with security consequences.
October 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ମାତ୍ର 20 ମିନିଟ୍ରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲା, ଯେଉଁଥିରେ 1400 ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଆଉ ତାପରେ ହମାସକୁ ନିରସ୍ତ୍ର ଓ ନିପାତ କରିବାକୁ ପଣ କରିଛି ଇସ୍ରାଏଲ। ଆମେରିକା ସମେତ ବିଭିନ୍ନ ପାଶ୍ଚାତ୍ୟ ଦେଶ ହିଁ ଇସ୍ରାଏଲକୁ ସମର୍ଥନ ଦେଇ ପରିସ୍ଥିତିକୁ ଅତି ସଙ୍ଗୀନ କରିଦେଇଛନ୍ତି।
ଆଉ ଏବେ ମାନବୀୟ ସଙ୍କଟ ସହିତ ଗୁରୁତର ହେଲାଣି ମଧ୍ୟପ୍ରାଚ୍ୟର ଆର୍ଥିକ ସ୍ଥିତି। Bureau report, news 18 Odia.
ଆହୁରି ଲମ୍ବା ଚାଲିବ ଇସ୍ରାଏଲ ହମାସ ଯୁଦ୍ଧ, କିନ୍ତୁ ଏ ବିରାଟ ଯୁଦ୍ଧ ଭିତରେ କେବଳ ବଳି ପଡୁଛନ୍ତି ନିରୀହ ଜନତା। ଭିଟାମାଟି ଛାଡ଼ି କିଏ ପଳାଇ ଯାଉଛି ତ ଆଉ କାହାର ଘରଦ୍ୱାର ଭାଙ୍ଗିରୁଜି ଚୁରମାର ହୋଇଯାଉଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।